କୋଉ ଏକାଦଶୀ? କୃଷ୍ଣ ଏକାଦଶୀ। କୃଷ୍ଣ ଏକାଦଶୀର ବେସିକ୍ ଫଳ କ'ଣ? ଯଦି ତୁ ଦେଖିବୁ ଇଏ ତିଥି ଫଳରେ ସାଇଡ଼୍ରେ ଛୋଟିଆଟେ ଅକ୍ଷର ଲେଖା ହେଇଥିବ ନିଷ୍ଫଳା। ତାର ମାନେ ନୁହେଁ ଯେ ଏକାଦଶୀର ଫଳ ପାଇବୁ ନାହିଁ। ରାଶି ଫଳ ଯେତେବେଳେ ଆମେ କହିମୁ, ସେତେବେଳେ କୃଷ୍ଣ ଏକାଦଶୀକୁ ନିଷ୍ଫଳ ଫଳ ବୋଲି ଆମେ କହିମୁ। ବୁଝିହେଉଛି? କାହିଁକିନା ତିଥି ନିଷ୍ଫଳା ହେଇଗଲା, ଯଦି ରିକ୍ତା ତିଥିରେ ପଡ଼ିଗଲା, ମାନେ ଏକ୍ଜାମ୍ପଲ୍ ଦେଉଛେ, ରିକ୍ତା ତିଥି ନୁହେଁ, ତ ସେ କଣ୍ଡିସନରେ ତୁ କହିବୁ ଯେ ମୁଁ ଏକାଦଶୀ ଦିନ ଜଣଙ୍କର ଗ୍ରହ ଶାନ୍ତି ପୂଜାଟେ କରିଦେବି, ମୋତେ ବତା, ଧରବୁ ପାଠ ଧରବୁ ନାଇଁ ହୁଏ। କିମ୍ବା ସେଦିନ କହିବୁ ଯେ ମୁଁ ନବବସ୍ତ୍ର ଧାରଣ କିମ୍ବା କୌଣସି ଗୋଟେ ନୂତନ କାର୍ଯ୍ୟ ଆରମ୍ଭ କରିବି, ଏବେ କକଦଟା ଦେବୁ, ହେଲେ ସେଇଠିର ଫଳଟା କ'ଣ ମିଳିବ? ନାଇଁ ମିଳେ। ଦ୍ୱିତୀୟ, ଏବେ କହିବୁ ଯେ ମୁଁ ରୁଦ୍ରାଭିଷେକଟା କରିବି, ଯଦି ଶିବବାସ ନାଇଁ ଦେଖି ଆଉ ସେଇ କଣ୍ଡିସନରେ ରୁଦ୍ରାଭିଷେକଟା ଯଦି କଲୁ, ସେ ସମୟରେ ପରିଣାମ କ'ଣ ହେବ? ନିଷ୍ଫଳ ହେବ କିମ୍ବା ତତେ ଉଲ୍ଟା ଠୁକେଇ ପଡ଼ବ। ବୁଝିହେଲା? ତେଣୁ ଯେତେବେଳେ କୌଣସି ପ୍ରକାର କର୍ମ ତମେ ଆରମ୍ଭ କରୁଛ, ଯେନ୍ତା ଏବେ ମୋତେ କହିଲୁ ଯେ ଶିବରାତ୍ରି ଦିନ ଆମେ ରୁଦ୍ରାଭିଷେକ କରିମୁ, ଠିକ୍ ସେଠି ବିଧାନ ଅଛି, ତମେ 11ଟା ଜାଗାରେ 12ଟା ମହାରୁଦ୍ରାଭିଷେକ କରିପାର, ଦୋଷାବହ ନୁହେଁ। କିନ୍ତୁ ଯଦି ଶିବରାତ୍ରି ଦିନ ତ୍ରୟୋଦଶୀଟା ବି ଭୋଗ କରୁଛି, ତାହେଲେ ବି ସେ ସମୟରେ ତୁ ଷ୍ଟାର୍ଟ କରିପାରିବୁ ନାହିଁ।
ସେଦିନ ତ ଭୋଗ କରୁଛି ହେଲେ ଦିନ
ନାଇଁ, ସେଠି ଦେଖିବାକୁ ପଡ଼ିବ ଶିବଙ୍କର ବାସ କୋଉଠି ଅଛି। ଶ୍ମଶାନରେ ବାସ ହେଲେ ସଭା ମଧ୍ୟେ କିମ୍ବା ସେଟା କ'ଣ କହନ୍ତି, ଶିବଙ୍କର ଏସବୁ ନେଗେଟିଭ ବାସ, ଶିବ ପାର୍ବତୀ କ୍ରୀଡ଼ାରତ, ଏଇସବୁ କଣ୍ଡିସନ ଅଲଗା ଅଲଗା ତିଥି ଫଳରେ ଭୋଗ ହୁଏ। ସେସବୁ ଦେଖି ନାହିଁ ନା କହିବୁ ଯେ ମୁଁ ପୂଜାଟା କରିଦେବି, ହେଲେ ଦଣ୍ଡନୀୟ ଅପରାଧ। ଆଉ ସେଗା ଦେଖିବୁ, ସେ ଯେଉଁ ଆସିଥିଲା ସେ କଟିଆ ବାମଣ କରିକି ପଳେଇଲା, ଆଉ କହିଥିଲି କାହିଁ କଲୁ, କହିଲା ପଇସା ଦେଲା ବେଳେ କରିଦେଲି, କରିକି ପଳେଇଲା। ପଇସା ଲୋଭରେ 20-25 ହଜାର ଟଙ୍କା ପାଇଗଲା। ଯାଇକିନା ଏମ୍ରିରେ ତାର ବାପା ଆଡ଼ମିଟ୍ ହେଲା, 3 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆଇଲା। ମୁଁ ଦେଖୁଛି ୟା ପାଇଁ ୟା ସହିତ ୟାର କ'ଣ ଫଳ? ଏଠୁ ମୁଁ ତାକୁ କହିଲି, ଦେଖ ଫଳ ଦୀପିକାରେ କ'ଣ ଲେଖୁଛି ଦେଖ, କୋ ତାର ଯୋଗରେ କୋଉଟା କଲୁ, ମୁହୂର୍ତ୍ତ ଜ୍ୟୋତିଷ ଦେଖ କ'ଣ ଲେଖିଛି, କାହାକୁ କଷ୍ଟ ପଡ଼େ, ମାଡ଼ଟା କାହାକୁ ପଡ଼େ। ତେଣୁ ଏଇସବୁ କର୍ମ ଯେତେବେଳେ ଆମେ କରବ ସେତେବେଳେ, ସେଥିପାଇଁ କୁହାହେଇଛି ଯେ ବ୍ରାହ୍ମଣର କର୍ମକାଣ୍ଡ ବିନା ଜ୍ୟୋତିଷ ଜ୍ଞାନରେ ଅନ୍ଧ ଫଳ। ଆଉ ସେଇଥିପାଇଁ ଆଜି ଯେତକ ଯାକ ବ୍ରାହ୍ମଣମାନେ କଷ୍ଟ ଭୋଗୁଛନ୍ତି, ଏଇ ଜିନିଷ ପାଇଁ ଭୋଗୁଛନ୍ତି। ତୋର ସାମ୍ନାରେ ଦେଖିଲୁ କି ନାହିଁ, ବାହାଘର କରିକି ଝିଅକୁ ଆଣି ଆଇଲେ ଘରକୁ, ଚଉଠି ଶ୍ରାଦ୍ଧ ହୁଏ ନୁହେଁ, ତାଙ୍କର ଘରୁ ମରଖି ଉଠିଲା ନା ନାହିଁ? ମନେ ଅଛି କି ନାହିଁ ଏକ୍ଜାମ୍ପଲ୍? ଲାଲ ଟେଣ୍ଟ ହଟିଗଲା, ଧଳା ଟେଣ୍ଟ ଲାଗିଲା, ଆଉ ଶ୍ରାଦ୍ଧ ଆରମ୍ଭ ହେଇଗଲା। ବୁଝିହେଉଛି? ତୁ ଯାହାର ଘର ରେଗୁଲାର ଯାଉ, ମନେ ପକା। ତେଣୁ ଇଏ ହେଉଛି ଫଳ। କେଉଁ ଲଗ୍ନରେ ବାହା କରବ, କାହାକୁ ବାହା କରବ, ସେ କଣ୍ଡିସନରେ ତାକୁ ବାହା ହେବା ଉଚିତ କି ନୁହେଁ? ଯଦି ତୁ ଦେଖୁଛୁ ଯେ ବୈଧବ୍ୟ ଦୋଷଟେ ଅଛି, ବୁଝିହେଉଛି, ଆଜିଠୁ 8 ବର୍ଷ ପୂର୍ବେ କି 7 ବର୍ଷ ପୂର୍ବେ ଏଇଠି ଜାତକ ଦେଖିକି କହିଥିଲେ, ଦେଖ ଗୋଟେ ବିଧବା ଯୋଗଟେ ଅଛି, ନାଇଁ ମାନିଲେ, ଏখানে ମୃତ୍ୟୁଞ୍ଜୟ ଯଜ୍ଞ କରାହେଉଛି। ତା ଟାଇମ୍ ଆସିଗଲା, ସେମାନେ ନିଜେ ଉଲ୍ଟା ପଚାରୁଛନ୍ ଆସିକିନା, ଆଜ୍ଞା ଏଟା ତ ଲାଗୁଛି ଏନ୍ତା ଏନ୍ତା ଏଭଳିଆ ଜିନିଷଟା ହେଲା ଭଳିଆ ଦେଖାଯାଉଛି, ତ 7 ବର୍ଷ ହେଲା କାହିଁ ଥିଲ, ଯେତେବେଳେ କହିଥିଲି କାହିଁ ଥିଲ? କେତେଟା ଜିନିଷ ଅଛି ଯେଉଁଠି ମାନେ ଆମେ ଜ୍ୟୋତିଷ ମାନେ କିଛି ନାହିଁ ଆଜ୍ଞା, 11ଟା ବ୍ରାହ୍ମଣ ଖୁଆଇଦେବ। ସେତେବେଳେ ତାଙ୍କର ଟିକେ ପଇସା ଧନ ଘମଣ୍ଡ ଥାଏ ନା, କହିଲେ 11 ବ୍ରାହ୍ମଣ କେଉଁଠୁ ଆଣିବୁ ଖୁଆଇବୁ? ଭଗବାନ ତାଙ୍କର ଆଗରେ ବ୍ରାହ୍ମଣ ନେଇକି ଠିଆ ବି କରିଦିଏ, କିନ୍ତୁ ମୁଣ୍ଡ ତଳେ କରିକି ନିଜେ ଖାଇଦିଅ ନା, ବ୍ରାହ୍ମଣକୁ ଖୁଆନ୍ ନାହିଁ। ମାନେ ଏନ୍ତା ଯୋଗ ଲାଗିବ ଯେ ବ୍ରାହ୍ମଣ ତୋର ଖାଇବା ଜାଗାକୁ ପହଞ୍ଚିଯିବ, କିନ୍ତୁ ତତେ ତ ଦଣ୍ଡ ଭୋଗବାର ଅଛି ନା, ତୁ ବ୍ରାହ୍ମଣକୁ କାହିଁକି ଖୁଆଇବୁ? ବ୍ରାହ୍ମଣ ଖୁଆଇବୁ ନାହିଁ, ତୁ ଖୁଆଇ ପାରିବୁ ବି ନାହିଁ, ସେ ଯୋଗ ହିଁ ନାହିଁ। ତ ଆମେ ସେଇ କଣ୍ଡିସନରେ ତାଙ୍କୁ ଛାଡ଼ି ଦେଉ, ଭାଇ ତୁମେ ଭୋଗ, ତୁମର ଲାଗି ଆଉ ଦୟା ନାହିଁ ନା କିଛି।
ତୁମେ ଭୋଗି ସାରିଲେ ଫାଟିକିନା ଫୁଲ ହେବ, ତାପରେ କଥାବାର୍ତ୍ତା ହେବ।